ରାଜ୍ୟରେ ଚଳାଚଳ କରୁଥିବା ଲକ୍ଷ୍ମୀ ବସ୍ର ଟିକେଟରେ ହଠାତ୍ ଦର ବୃଦ୍ଧି ପାଇବାରୁ ସାଧାରଣ ଯାତ୍ରୀମାନଙ୍କ ମଧ୍ୟରେ ଭାରି ଅସନ୍ତୋଷ ଦେଖାଦେଇଛି। ବିଶେଷ କରି ଯୁକ୍ତ 3 ଛାତ୍ରଛାତ୍ରୀ, ଦୈନିକ ଶ୍ରମିକ ଏବଂ ନିମ୍ନ ଆୟବର୍ଗର ଲୋକମାନେ ଏହାଦ୍ୱାରା ଅଧିକ ପ୍ରଭାବିତ ହେଉଛନ୍ତି। କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକ ଭୁଡ଼ୁକାରଞ୍ଜା ଗ୍ରାମ ପଞ୍ଚାୟତ ଚିଟ୍ରା ଗ୍ରାମଠାରୁ ମରାମପୁରକୁ 38 କିଲୋମିଟର ଦୂର ହେଉଥିବା ବେଳେ ସାଧାରଣ ଯାତ୍ରୀ ପ୍ରଥମେ ଟଙ୍କାରୁ 25 ଟଙ୍କା କିଛି ମାସ ମଧ୍ୟରେ ବୃଦ୍ଧି ପାଇଥିଲା। ତାହା ବର୍ତ୍ତମାନ 38 କିଲୋମିଟରକୁ 37 ଟଙ୍କାରେ ପୁରୁଷମାନଙ୍କ ପାଇଁ ଏବଂ ମହିଳାମାନଙ୍କ ପାଇଁ 5 ଟଙ୍କା ଥିବାବେଳେ ତାହା 9 ଟଙ୍କାକୁ ବୃଦ୍ଧି ପାଇଛି। ସ୍କୁଲ ଏବଂ ଯୁକ୍ତ 2 ଛାତ୍ରଛାତ୍ରୀମାନେ ବିନା ମୂଲ୍ୟରେ ଯାଉଥିବା ବେଳେ ଯୁକ୍ତ 3 ଛାତ୍ରଛାତ୍ରୀମାନେ 38 କିଲୋମିଟର ପ୍ରଥମେ 5 ଟଙ୍କା ଦେଉଥିବା ବେଳେ ତାହା 19 ଟଙ୍କାକୁ ବୃଦ୍ଧି ପାଇଛି। ମୋଟାମୋଟି ଭାବରେ ଦେଖିବାକୁ ଗଲେ ଜନସାଧାରଣଙ୍କୁ ପ୍ରତି 1 କିଲୋମିଟରରେ 1 ଟଙ୍କା ଦର ବୃଦ୍ଧି ପାଇଛି ଏବଂ ଯୁକ୍ତ 3 ଛାତ୍ରଛାତ୍ରୀମାନଙ୍କୁ 50 ପଇସାକୁ ଦର ବୃଦ୍ଧି ଦେଖିବାକୁ ମିଳୁଛି। ଡୁଡରଞ୍ଜା ଗ୍ରାମ ପଞ୍ଚାୟତର ରଙ୍ଗପାରୁ ବସ୍ଷ୍ଟପରେ ଅପେକ୍ଷାରତ ଯାତ୍ରା ଶ୍ରୁତ ଉଜ୍ଜଳ ପାତ୍ର କହିଛନ୍ତି ଯେ ରଙ୍ଗପାରୁଠାରୁ ମରାମପୁର ପର୍ଯ୍ୟନ୍ତ 74 ଟଙ୍କା ଯିବା ଏବଂ ଆସିବା ଖର୍ଚ୍ଚ ଦେବାକୁ ପଡୁଛି। ସେହିପରି ଯୁକ୍ତ 3 ଛାତ୍ରଛାତ୍ରୀମାନେ କହିଛନ୍ତି ଯେ ଏହି ଦରବୃଦ୍ଧି ଛାତ୍ରଛାତ୍ରୀଙ୍କ ଅନ୍ୟାୟ। ଅନ୍ୟପଟେ ଅନୁଧ୍ୟାନ କଲାବେଳେ ଡିଜେଲ, ବସ୍ ମରାମତି ଏବଂ କର୍ମଚାରୀଙ୍କ ଦରମା ଯୋଗୁଁ ଟିକେଟ୍ ଦର ବୃଦ୍ଧି ପାଇବାରେ ଲାଗିଛି। ତଥାପି ସାଧାରଣ ଲୋକମାନେ ସରକାର ଏ ବିଷୟରେ ହସ୍ତକ୍ଷେପ କରି ଟିକେଟ୍ ଦର କମାଇବାକୁ କରୁଛନ୍ତି। କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକରୁ ଖଗେଶ୍ୱର ପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।